ଇଣ୍ଡିଗୋ ଯାତ୍ରୀଙ୍କ ଥମୁନି ଯନ୍ତ୍ରଣା, ସପ୍ତମ ଦିନ ଲାଗି ଅଚଳାବସ୍ଥା ଜାରି। ଦିଲ୍ଲୀ ଓ ବେଙ୍ଗାଲୁରୁ 250ରୁ ଅଧିକ ଉଡ଼ାଣ ବାତିଲ। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଆଜି ଉଡ଼ିଲା 1650 ବିମାନ। ଯାତ୍ରୀ ହନ୍ତସନ୍ତ ଲାଗି ଇଣ୍ଡିଗୋକୁ ଦାୟୀ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପାଳନ ହୋଇନି ସୁରକ୍ଷା ଗାଇଡଲାଇନ୍, ଉଲ୍ଲଂଘନ ନେଇ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକସଭାରେ ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣ ଆରମ୍ଭ କରି ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ସଙ୍ଗୀତକୁ ଖଣ୍ଡ ଖଣ୍ଡ କରିଥିଲା କଂଗ୍ରେସ, ଏବେ ବି କରୁଛନ୍ତି ଅପମାନିତ। ପ୍ରିୟଙ୍କାଙ୍କ ଉତ୍ତର, ନେହେରୁଙ୍କୁ କରାଯାଉଛି ଅଯଥା ନିନ୍ଦା। ଅପମାନର ତାଲିକା ଧରି ଆସନ୍ତୁ ଶାସକ ଦଳ, ଚର୍ଚ୍ଚା ପାଇଁ ରାଜି କଂଗ୍ରେସ। ରାଜନାଥ କହିଲେ ଛଳନା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ବଢ଼ିଲା ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ପୁଣି 4 ଦିନ ରିମାଣ୍ଡ ବଢ଼ାଇଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଡାକ୍ତର ମୁଜାମିଲ ଆଦିଲ, ସାହିନ ସହିଦଙ୍କ ସହିତ ମୁଫ୍ତି ଇରଫାନଙ୍କ ରିମାଣ୍ଡ ବୃଦ୍ଧି। ଘଟଣାର ଅଧିକ ଖୋଳତାଡ଼ ଜାରି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ପଞ୍ଚମ ଅଭିଯୁକ୍ତ ଭରତକୁ ଦିଲ୍ଲୀରୁ ଧରିଲା ପୋଲିସ। ଅଧିକ ତନାଘନା ଲାଗି ଗୋଆ ନେଉଛନ୍ତି। ନାଇଟ୍ କ୍ଲବ ମାଲିକ ଗୌରବ ଲୁଥ୍ରାଙ୍କ ଆସିଲା ପ୍ରଥମ ପ୍ରତିକ୍ରିୟା। ଅଗ୍ନିକାଣ୍ଡକୁ ନେଇ ଗଭୀର ମର୍ମାହତ ବୋଲି କହିଲେ ଗୌରବ। ଘଟଣାରେ 4 ପର୍ଯ୍ୟଟକଙ୍କ ସମେତ 25 ଜଣଙ୍କ ହୋଇଛି ମୃତ୍ୟୁ। 18 ମାସରେ ସବୁଥିରେ ବିଫଳ ବିଜେପି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ। ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବିନିଯୋଗ ବିଲ୍ ଆଲୋଚନାରେ ଶାସକ ଦଳକୁ ଘେରିଲେ ବିରୋଧୀ। ବିଜେଡିର ସମାଲୋଚନା। ନବୀନ କହିଲେ, ଫମ୍ପା ମାଠିଆର ଶବ୍ଦ ବେଶୀ, ଲୋକଙ୍କ ପାଇଁ କିଛି ନାହିଁ। କଂଗ୍ରେସର ବି ସମାଲୋଚନା। ଜବାବ ରଖିଲା ବିଜେପି। ମୁଣ୍ଡବିହୀନ ଶବକୁ ନେଇ ଜଳୁଛି ମାଲକାନଗିରି। ନିଆଁରେ ଦଗ୍ଧ ଘର ଓ ଗାଡ଼ି। ରାଖାଲଗୁଡ଼ା ଏମ୍ଭି 26 ଗାଁ ମୁହାଁମୁହିଁ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରକ୍ତମୁଖା। ଜିଲ୍ଲାପାଳ ଅଫିସ ଘେରାଉ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ପୋଟେରୁ ନଦୀର ଜଳ ନିଷ୍କାସନ ରୋକି ମୁଣ୍ଡ ଖୋଜୁଛି ଓଡ୍ରାଫ୍। ବିଧାନସଭାରେ ବିରୋଧୀ ଉଠାଇଲେ ପ୍ରସଙ୍ଗ। କଟକ ମ୍ୟାଚ୍ ପାଇଁ କ୍ରିକେଟ ଫିଭର। କାଲି ବାରବାଟୀରେ ଟି20 ସିରିଜ୍ର ପ୍ରଥମ ମୁକାବିଲା। ଉଭୟ ଟିମ୍ର ଜୋରଦାର ନେଟ୍ ପ୍ରାକ୍ଟିସ୍। ବିଜୟ ନେଇ ଦୁଇ ଦଳର ଦମ୍ଭୋକ୍ତି। ସନ୍ଧ୍ୟା 7ଟାରୁ ଲଢ଼େଇ, ହାଇ ସ୍କୋରିଂ ଆଶା। ପ୍ରଥମ ଥର ପାଇଁ ମଡ୍ ରେଡ୍ ପିଚ୍ ପ୍ରସ୍ତୁତ। ପୋଲିସର କଡ଼ା ସୁରକ୍ଷା। ସକାଳ 8ଟାରୁ ଟ୍ରାଫିକ୍ କଟକଣା। 7 ସ୍ଥାନରେ ପାର୍କିଂ ବ୍ୟବସ୍ଥା।